ଆଜି ପ୍ରବାସୀ ଭାରତୀୟ ଦିବସର ତୃତୀୟ ତଥା ଅନ୍ତିମ ଦିନ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। କାର୍ଯ୍ୟକ୍ରମରେ 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାରରେ ସମ୍ମାନିତ କରିବେ। ଏହା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ଅଧିବେଶନରେ ପ୍ରବାସୀ ଭାରତୀୟ ସଂଳାପ, ସଂସ୍କୃତି ସଂଯୋଗ ଏବଂ ସମ୍ପର୍କର କାହାଣୀ ଉପରେ ଆଲୋଚନା ହେବ। ପ୍ରବାସୀ ଭାରତୀୟ ଦିବସ ସମ୍ମେଳନରେ ରାଷ୍ଟ୍ରପତି ପ୍ରାୟ 5 ଘଣ୍ଟା ସମୟ ବିତାଇବେ। ଏହାପରେ ବିମାନ ବନ୍ଦର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଗତକାଲି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ପାରମ୍ପରିକ ସାଂସ୍କୃତିକ ଗୀତ, ନୃତ୍ୟ ଏବଂ ବାଦ୍ୟ ସହ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ସନ୍ତୋଷ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଜନତା ମଇଦାନରେ ଆପଣ ଅଛନ୍ତି। ଆଜି ରାଷ୍ଟ୍ରପତି ବି 27 ଜଣଙ୍କୁ ପୁରସ୍କୃତ କରିବା ସହିତ 5 ଘଣ୍ଟା ଧରି ସମୟ ବିତାଇବେ ପ୍ରବାସୀ ଭାରତୀୟଙ୍କ ସହିତ। ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସନ୍ତୋଷ?
ବର୍ତ୍ତମାନ ସୁଦ୍ଧା ଗୋଟିଏ ସେସନ୍ ସରିସାରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜନତା ମଇଦାନର ଚିତ୍ର। ବର୍ତ୍ତମାନ ସେସନ୍ ସରିବା ପରେ ପ୍ରବାସୀମାନେ ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଶେଖାୱତ କିଛି ପ୍ରତିକ୍ରିୟା ଦେଉଛନ୍ତି। ଶ୍ରୀଯୁକ୍ତ ଶେଖାୱତଙ୍କର ପ୍ରତିକ୍ରିୟା।
एलएनटी के जो है, उन्होंने बोला कि संडे भी काम होना चाहिए। पहले नारायण मूर्ति बोल रहे थे।
देखिए, मुझे लगता है कि ये प्रवासी भारतीय दिवस जो है, अभी हमें अपनी चर्चाओं को, अपनी बातचीत तो इस तक सीमित रखें। ये एक भारत के लिए गौरव का क्षण है, जब पिछली अनेक शताब्दियों से भारत से बाहर गए बेटे बेटियां, ऐसे साहसी लोग जिन्होंने भारत से 400-500 साल पहले बाहर जा कर के और उसके बाद निरंतर बाहर जाते हुए भारत के प्रभुत्व को, भारत के सम्मान को पूरे विश्व भर में जहां वो गए हैं, अपने पुरुषार्थ से, अपने परिश्रम से और अपने विवेक से वहाँ भारत के सम्मान को स्थापित किया। लेकिन साथ साथ में इतना समय बीत जाने के बाद में भी भारत के सांस्कृतिक मूल्यों को, भारत के त्योहारों को, भारतीय भाषाओं को, भारतीय परंपराओं को आज भी उन्होंने संजो करके रखा है। उन सबको एक बार फिर भारत के साथ जोड़ने और भारत के साथ उनकी जड़ों को और अधिक गहरा और हरा करने का ये प्रयास निश्चित रूप से अभिनंदन के योग्य है।
सब मोदी जी ने कल बोला था।
ସିଧାସଳଖ ଚିତ୍ର ଦେଖୁଛନ୍ତି, ଶ୍ରୀଯୁକ୍ତ ଶେଖାୱତ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣ ପ୍ରଥମ ସେସନର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସେସନ ସରିବା ପରେ ପ୍ରବାସୀମାନେ ଧୀରେ ଧୀରେ ବାହାରକୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀଗଣ, ଏମିତିକି କେନ୍ଦ୍ରମନ୍ତ୍ରୀମାନେ ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା ରହିଛନ୍ତି ଏବଂ ମହିଳା ପ୍ରବାସୀମାନଙ୍କୁ ନେଇକି ମଧ୍ୟ ଏକ ସେସନ ଆରମ୍ଭ କରାଯାଇଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି କିଭଳି ଭାବରେ ମହିଳାମାନଙ୍କର ଭୂମିକା ଅଛି, କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଦିଗରେ ମହିଳାମାନେ କିଭଳି ଭାବରେ ପ୍ରଚାର ପ୍ରସାର ଏବଂ ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଗେଇ ପାରିବେ ଏବଂ ସେମାନଙ୍କୁ ନେଇକି ମଧ୍ୟ ଏକ ପ୍ରକାର ଆଲୋଚନା ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଅନେକ ସମୟ ଧରିକି ରାଷ୍ଟ୍ରପତି ଜନତା ମଇଦାନରେ ସମୟ ବିତେଇବେ, ପ୍ରବାସୀମାନଙ୍କ ସହିତ ଆଲୋଚନା କରିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରବାସୀମାନଙ୍କ ସହିତ ଆଲୋଚନା କରିବେ। ସିଧାସଳଖ ଆମେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏସ୍ ଜୟଶଙ୍କର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସିଧାସଳଖ ବର୍ତ୍ତମାନ ସେସନ ଭିତରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି, ଆଲୋଚନା ଆରମ୍ଭ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବାସୀ ଭାରତୀୟମାନଙ୍କୁ ନେଇକି ସରକାର ଯେଉଁଭଳି ଭାବରେ ପ୍ରସ୍ତୁତ ଅଛନ୍ତି, ଯେଉଁଭଳି ଭାବରେ ପ୍ରିପାରେସନ୍ କରିଛନ୍ତି, ନିହାତି ଭାବରେ ଏ କଥାକୁ ସବୁ ପ୍ରବାସୀମାନେ ଗୁରୁତ୍ୱ ଦେଉଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଆଜି ହେଉଛି ଅନ୍ତିମ ଦିନ ଏବଂ ଏ ପର୍ଯ୍ୟାୟରେ ଅନେକ ଲୋକ ସାମିଲ ହେବେ। ଅନେକ ପ୍ରବାସୀମାନଙ୍କୁ ପୁରସ୍କାର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଦିନ 1ଟାରେ ଗୋଟିଏ ସତ୍ର ରାଷ୍ଟ୍ରପତି ନେବାର ମଧ୍ୟ ଯାହା ସୂଚନା ରହିଛି ଏବଂ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟମାନେ ମଧ୍ୟ, ବରିଷ୍ଠ ଅତିଥିମାନେ ମଧ୍ୟ ଯୋଗଦେବେ, ଯେଉଁଥିରେ ପ୍ରବାସୀମାନଙ୍କ ସହିତ ଏକ ପ୍ରସଙ୍ଗକୁ ନେଇକି ଆଲୋଚନା କରାହେବ। କାହିଁକିନା ଲଗାତାର ଭାବରେ 3 ଦିନ ଧରି ପ୍ରବାସୀମାନେ ବର୍ତ୍ତମାନ ସମୟରେ ଓଡ଼ିଶାରେ ସମୟ ବିତେଇ ସାରିଛନ୍ତି। ତମାମ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ନେତୃତ୍ୱ ଏବଂ ବିଧାୟକ, ସାଂସଦଗଣ ଏବଂ ମନ୍ତ୍ରୀଗଣ ସମସ୍ତେ ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତି ଆସିବେ ଏବଂ ବୁଲିବେ। ଏହା ସହିତ ଏଠି ଭୋଜନ କରିସାରିବା ପରେ ପ୍ରବାସୀମାନଙ୍କ ସହିତ ସମୟ ଅତିବାହିତ କରିବେ। କାହିଁକିନା ଆପଣ ଜାଣିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଗତକାଲି ପ୍ରବାସୀମାନଙ୍କ ସହିତ ବିଭିନ୍ନ ଓଡ଼ିଶାର ଫ୍ୟୁଚରକୁ ନେଇକି ଆଲୋଚନା କରୁଥିଲେ। କାହିଁକିନା ଯେମିତି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ପାଖାପାଖି 2.2 କ୍ରୋର, ଅର୍ଥାତ୍ 2.2 କୋଟି ଟଙ୍କାର, ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ କିଭଳି ଭାବରେ ଆସିବ ଆଉ ଏ ଇନଭେଷ୍ଟମେଣ୍ଟ ଦିଗରେ କିଭଳି ଭାବରେ ପ୍ରବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏହା ସହିତ 1 ଲକ୍ଷ 1.84% ଚାକିରି ଅର୍ଥାତ୍ ନିଯୁକ୍ତି କ୍ଷେତ୍ରରେ ଏମାନଙ୍କର କିଭଳି ଭାବରେ ଭୂମିକା ରହିବ, କାହିଁକିନା ଓଡ଼ିଶାକୁ ନେଇକି ଗୋଟିଏ ନୂଆ ଦିଗନ୍ତ ଦିଗରେ ଯେତେବେଳେ ଗୋଟିଏ ବଡ଼ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ସରକାର ଅନେକ ସମୟରେ ଓଡ଼ିଶାର ଅପାର ସମ୍ଭାବନା, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି ଏବଂ ବିଶେଷ କରିକି ଯେଉଁ ନେଚର ରହିଛି, ୟାକୁ ବ୍ୟବହାର କରି କିଭଳି ଭାବରେ ଓଡ଼ିଶା ଆଗେଇ ପାରିବ, ଇନଭେଷ୍ଟରମାନେ ଓଡ଼ିଶା ଆସିବେ, ଶିଳ୍ପପତିମାନେ ଏଠି ପୁଞ୍ଜିନିବେଶ କରିବେ, ଏହାଦ୍ୱାରା ରୋଜଗାର ସୃଷ୍ଟି ହେବ। ବିଶେଷ କରି ପ୍ରବାସୀ ଭାରତୀୟ ଦିବସରେ, 18ତମ ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀମାନଙ୍କର ଯେଉଁ ଭୂମିକା ରହିଛି, ଆପଣ ଦେଖୁଥିଲେ ଓଡ଼ିଶାକୁ ଅନେକ ଲୋକ ପ୍ରଶଂସା କରୁଛନ୍ତି, କାହିଁକିନା ଭାରତବର୍ଷରେ ଓଡ଼ିଶା ପାଖରେ ଯାହା ଅଛି ତାହା କେଉଁଠି ନାହିଁ। ଆଉ ଏହାକୁ ଉପଯୋଗ କରି କିଭଳି ଭାବରେ ଭାରତବର୍ଷରେ ଓଡ଼ିଶା ନାଁ କରିବ ଏବଂ ଓଡ଼ିଶା ଆଗେଇବ ଏବଂ ଅର୍ଥନୀତିର ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ, ଏ ନେଇକି ସମସ୍ତ ଯୋଜନା ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଏ କଥାକୁ ଦମ୍ଭୋକ୍ତି ଦେଖାଇଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ଏକ ଶୀର୍ଷ ଶିଖରରେ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ତା ପାଇଁ ଯେତେ ପ୍ରକାର ବ୍ୟବସ୍ଥା ଦରକାର, ସେଥିପାଇଁ ବର୍ତ୍ତମାନ ସମୟରେ ସରକାର ସେ ବ୍ୟବସ୍ଥା କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ନେଭି ଡେ ଏବଂ ତା କିଛି ଦିନ ପୂର୍ବରୁ G20 ସମ୍ମିଳନୀ ଏବଂ DGIG ସମ୍ମିଳନୀ, ୟା ପରେ ପରେ ପ୍ରବାସୀ ଭାରତୀୟ ଦିବସ ଏବଂ ଆଉ ଗୋଟିଏ କଥା, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆଉ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ମେକ୍ ଇନ୍ ଓଡ଼ିଶା ଯାହା ପୂର୍ବରୁ ହେଉଥିଲା, ବର୍ତ୍ତମାନ ସମୟରେ ସରକାର ଉତ୍କର୍ଷ ଓଡ଼ିଶା କରୁଛନ୍ତି, ଯେଉଁଥିରେ ଶତାଧିକ ପୁଞ୍ଜିପତିମାନେ ଆସିବେ, ସମ୍ମିଳନୀ କରିବେ। ଏବଂ ରାଜ୍ୟ ସରକାର ଯେଉଁ କଥା ମୁଖ୍ୟମନ୍ତ୍ରୀ ପ୍ରବାସୀମାନଙ୍କୁ ଏ କଥା କହିସାରିଛନ୍ତି ଏବଂ କ୍ଲାରିଫାଏ ଦେଇସାରିଛନ୍ତି ଯେ ଇଣ୍ଡଷ୍ଟ୍ରି ପଲିସିରେ ସରଳ ଉପାୟ ଅବଲମ୍ବନ କରାଯିବ, ଯେଉଁଥିରେ ପୁଞ୍ଜିପତିମାନେ ଓଡ଼ିଶାକୁ ଯଦି ଆସନ୍ତି ସେମାନଙ୍କୁ ସହଜ ସୁବିଧା ଉପରେ ଯାହା କିଛି ବ୍ୟବସ୍ଥା ଯୋଗାଇ ଦିଆଯିବା କଥା ସେଗୁଡ଼ିକ ସବୁ ଯୋଗାଇ ଦିଆଯିବ ଏବଂ ଓଡ଼ିଶାକୁ କିଭଳି ଭାବରେ ଅର୍ଥନୀତିରେ ଆଗେଇବେ ଏବଂ ଯେଉଁ ଟ୍ରିଲିୟନ ଡଲାରର ଅର୍ଥନୀତିର ବିକଳ୍ପର ସ୍ୱପ୍ନ ସରକାର ଦେଖୁଛନ୍ତି ଏବଂ ତୃତୀୟ ସ୍ଥାନକୁ ଆଣିବା ପାଇଁ ଅର୍ଥନୀତିରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଥିରେ ଓଡ଼ିଶାର କିଭଳି ଭାବରେ ଭାଗ ଆଗରେ ରହିବ, ଏ ନେଇକି ସରକାର ସମସ୍ତ ପ୍ରଚେଷ୍ଟା କରୁଛନ୍ତି। ପ୍ରବାସୀ ଭାରତୀୟ ଦିବସକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଗର୍ବିତ ଅଛନ୍ତି। ଆପଣ ଦେଖୁଛନ୍ତି ପ୍ରବାସୀମାନେ ଗୋଟିଏ ସତ୍ରରୁ ଆଉ ଗୋଟିଏ ସତ୍ରକୁ ଯାଉଛନ୍ତି। ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସାଇଟ୍ରେ, ଅର୍ଥାତ୍ ପ୍ରେସିଡେଣ୍ଟଙ୍କର କଡ଼ନ ଯେଉଁଠି ଅଛି ସେ ଜାଗାରେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରିକି ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କର ଗୋଟିଏ ଜଏଣ୍ଟ ସେସନ୍ ଅଛି, ଯେଉଁଥିରେ ପ୍ରବାସୀମାନଙ୍କ ସହିତ ଆଲୋଚନା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।